ଆଜିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। କିଛି ସମୟ ପରେ ଏଏସଆଇର ଟିମ୍ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି କରିବ ଏଏସଆଇ। ତେବେ ମରାମତି ସମୟରେ ଯେଭଳି ଭକ୍ତଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବ, ତାର ମଧ୍ୟ ବ୍ୟବସ୍ଥା ହୋଇଛି। ମରାମତି ସମୟରେ ଭକ୍ତମାନେ ବାହାର କାଠ ନିକଟରେ ରହି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ ଏଏସଆଇ ଦ୍ୱିତୀୟ ଭୋଗମଣ୍ଡପ ପରେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ପ୍ରାୟ 5 ଘଣ୍ଟା ମରାମତି କରିବ। ଦିନ 12:30 କିମ୍ବା 1 ପରଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରିବ ଏଏସଆଇ। ପ୍ରଥମେ ଲୁହା ଭରା ବନ୍ଧାଯିବା ପରେ କାନ୍ଥର ଚୂନ କରାଯିବ। ଏହାପରେ ପୁରୁଣା ଲୁହା ବିମ୍ ଓ ପଥର ମରାମତି କାର୍ଯ୍ୟ କରାଯିବ। ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ମରାମତି କାମ କରାଯିବ। ଆଗାମୀ 500 ବର୍ଷକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ମରାମତି କରିବାକୁ କହିଛନ୍ତି ସେବାୟତ। ତେବେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କଲେ ତାହା ଦୀର୍ଘସ୍ଥାୟୀ ହେବ ବୋଲି କହିଛନ୍ତି ସେମାନେ।
ଆଜି ମଧ୍ୟ ଠିକ୍ ନୀତିନିଘଣ୍ଟ ଅନୁସାରେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ଚାଲିଛି। ଆଉ ଏହି ସମୟରେ ଆମର ରତ୍ନଭଣ୍ଡାର ମରାମତି ପାଇଁ ଯାହା ନୀତିନିଘଣ୍ଟ ପ୍ରସ୍ତୁତ କରାହେଇଛି, ତା ଭିତରେ ମଧ୍ୟ ଠିକ୍ ସମୟରେ କରାଯିବ।
ସାର୍, ଯେଉଁ ମରାମତି ସମୟରେ କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ କେତେ ଜଣଙ୍କୁ ପାଖାପାଖି ଇଏ କରାଯାଇଛି?
ସେଇଟା ଯାହା ଆମର ମାର୍ଗଦର୍ଶିକା ହେଇଛି, ସେଇ ଅନୁସାରେ କରାଯିବ, କିଛି ଅସୁବିଧା ନାହିଁ। ଆମେ ନିଶ୍ଚୟ ଆମର ନୀତି ନିଘଣ୍ଟ ଯେତେବେଳେ ପ୍ରସ୍ତୁତ ହେଇଥିଲା, ତାକୁ ଅନୁମୋଦନ ଲାଭ କରିଥିଲା ଛତିଶା ନିଯୋଗ ବୈଠକରେ। ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗ ନିଆହେଇଛି। ସେମାନେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ ପ୍ରଦାନ କରୁଛନ୍ତି ମଧ୍ୟ।
ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଡି ପ୍ଲାଷ୍ଟରିଂ କରାଯିବ, ତାପରେ ଗ୍ରାଉଟିଂ କରାଯିବାର ବ୍ୟବସ୍ଥା ରହିଛି, ଏନେଇ ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି, ସେମାନଙ୍କ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମ ସହିତ ଡିବି ଗଡ଼ନାୟକ ଯିଏ ରହିଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ, ସେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେହେତୁ ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିରେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଭାରା ବନ୍ଧା ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ ଭାରା ବନ୍ଧା ପ୍ରକ୍ରିୟା 2ରୁ 3 ଦିନ ସମୟ ଲାଗିବ ଏବଂ ଏଥିରେ ମଧ୍ୟ ତା ପୂର୍ବରୁ ମଧ୍ୟ ବେହେରଣ ଦ୍ୱାର ନିକଟରେ ଦୁଇଟି ଡିଟେକ୍ଟର ମେସିନ୍ ଲଗାଯାଇଛି। ଯେଉଁ ରହିଛନ୍ତି ଏଏସ୍ଆଇର ଯେଉଁ ପ୍ରତିନିଧି ଦଳ ରହିଛନ୍ତି ଏବଂ କିଛି ସେବାୟତର ମଧ୍ୟ ଯିଏ ଭିତରକୁ ପ୍ରବେଶ କରିବେ ଏବଂ କିଛି ମଧ୍ୟ ଶ୍ରୀମନ୍ଦିରର କିଛି ଅଧିକାରୀ ମଧ୍ୟ ପ୍ରବେଶ କରିବେ। ଅର୍ଥାତ୍ ଆମେ କହିବା 15ରୁ 20 ଜଣ ପ୍ରତିନିଧି ଦଳ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯେହେତୁ ଏଏସ୍ଆଇର 3 ଜଣିଆ ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ସେପଟେ ମଧ୍ୟ ଯେଉଁ ପ୍ରାଧିକୃତ ସେବାୟତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଚୟ ପତ୍ର ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆମେ କହିବା ଭିତର ବାହାର ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଅନୁଷ୍ଠିତ ହେବ। ଯେହେତୁ 12:30 ସମୟ ରଖାଯାଇଛି, 12:30ରୁ 1 ଭିତରେ ଇଏ ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଏହା 5ଟାରୁ 5:30 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆମେ କହିବା 5 ଘଣ୍ଟା ପର୍ଯ୍ୟନ୍ତ ଇଏ ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଏଥିନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଆଜି ମଧ୍ୟ 3ଟା 5 ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯାଇ ମଙ୍ଗଳାଳତୀ, ମଇଲମ, ଅବକାଶ ତଡ଼ପ ଲାଗି ଏବଂ ନୀତି ମଧ୍ୟ ସହଳ କରାଯାଇଛି। ଯେହେତୁ ଆପଣ ଜାଣିଥିବେ, ଯେହେତୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ନୀତିକାନ୍ତି କିପରି ବାଧାପ୍ରାପ୍ତ ନ ହେବ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିପରି ଭକ୍ତ ଶ୍ରଦ୍ଧାଳୁମାନେ କରିବେ, ତା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏଥି ନିମନ୍ତେ ଯେତେବେଳେ ମରାମତି କାର୍ଯ୍ୟ, ଯେହେତୁ ଏକ ଲମ୍ବା ପ୍ରକ୍ରିୟା ରହିଛି, 3 ମାସ ଧରି ମହାପ୍ରଭୁଙ୍କୁ ଏ ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ। ଏ ମରାମତି ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ବାହାର କାଠରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭିତର କାଠରୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବିଭିନ୍ନ ସମୟରେ ଅଧିକ ରହୁଛି, ଅର୍ଥାତ୍ ଶନିବାର ରବିବାର ଯଦି କଥା କହିବା, ଲୋକଙ୍କର ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ସେପଟେ ମଧ୍ୟ ଅନେକ ଯେଉଁ ରହିଛି ଯାନିଯାତ୍ରା ରହିଛି, ଯାନିଯାତ୍ରା ସମୟରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଆଗକୁ ମଧ୍ୟ ଡିସେମ୍ବର ମଧ୍ୟ ମାସ ଶେଷ ରହିଛି ଏବଂ ଇଂରାଜୀ ନବବର୍ଷ ମଧ୍ୟ ରହିଛି, ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ଏବଂ ଭକ୍ତ ଯେତେବେଳେ ଅଧିକାଂଶ ରହିବେ ଶ୍ରୀମନ୍ଦିରରେ, ସେହି ସମୟରେ ଏହାକୁ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସ୍ଥଗିତ କରାଯିବ। ଏ ନେଇ ମଧ୍ୟ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ
ଶିବପ୍ରସାଦ, ଯାହା ଆପଣ କହୁଛନ୍ତି, ଆଜି 12:30ରୁ 1 ମଧ୍ୟରେ, ମଧ୍ୟାହ୍ନ 12:30ରୁ ଅପରାହ୍ନ 1 ମଧ୍ୟରେ ଏଏସ୍ଆଇର କର୍ମଚାରୀମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଦର୍ଶନରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। ଦୈନିକ 5 ଘଣ୍ଟା ପର୍ଯ୍ୟନ୍ତ ଏଏସ୍ଆଇ କର୍ତ୍ତୃପକ୍ଷ କାମ କରିବେ ଏବଂ ଯେଉଁ ଦର୍ଶନାର୍ଥୀ, ଯେଉଁ ଶ୍ରଦ୍ଧାଳୁ ରହିଲେ, ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆଜି ଯେତେବେଳେ ସେମାନେ ଭିତରେ ପ୍ରବେଶ କରିଛନ୍ତି, କେତେବେଳ ସୁଦ୍ଧା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି? ଯଦିଓ ପ୍ରଥମେ ଭାରାବନ୍ଧା କାର୍ଯ୍ୟକ୍ରମ ହେବ, କେତେବେଳ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଥିଲେ କି, ଯେତେବେଳେ ଏଭଳି କାର୍ଯ୍ୟକ୍ରମ ଚାଲୁଛି, ବାହାର କାଠ ନିକଟରୁ ଦର୍ଶନ କରିବାକୁ ସେମାନଙ୍କର ପଡ଼ିବ, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଭିତରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଭାରା ବନ୍ଧା ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ଭାରା ବନ୍ଧା ପ୍ରକ୍ରିୟା ଯେହେତୁ 2ରୁ 3 ଦିନ ସମୟ ଲାଗିବ, ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଦୁଇଟି ବେହରଣ ଦ୍ୱାର ନିକଟରେ ଦୁଇଟି ଡିଟେକ୍ଟର ମେସିନ୍ ମଧ୍ୟ ଲାଗିଛି ଏବଂ ଡିଟେକ୍ଟର ମେସିନ୍ରେ ଯେଉଁ ରହିଛନ୍ତି ସେବାୟତ ହେଉ, ଏଏସଆଇ ଅଧିକାରୀ ହୁଅନ୍ତୁ, ସେ ଡିଟେକ୍ଟର ମେସିନ୍ ଦ୍ୱାରା ପ୍ରବେଶ କରିବେ। ଏବଂ ଅନ୍ୟପଟେ ଦେଖିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ଯେଉଁ କରିବେ, ବାହାର କାଠ ଦର୍ଶନ କରିବେ, ସେଥି ନିମନ୍ତେ ମଧ୍ୟ ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏବଂ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ବାହାର କାଠ ଦର୍ଶନ କରିବେ, ନୀତିକାନ୍ତି ସହଳ କରାଯିବ, ସବୁ ପ୍ରକାର ବ୍ୟବସ୍ଥା। ଏବଂ ଅନେକ ଭକ୍ତ ଯେହେତୁ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରତିଶରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଲାଭ ଉଠାଉଛନ୍ତି। ଯେହେତୁ ଇଏ 3 ମାସ ଧରି ଚାଲିବ, ଏ 3 ମାସ ଏକ ଲମ୍ବା ପ୍ରକ୍ରିୟା ଆମେ କହିବା, କାରଣ ପ୍ରଥମେ ଭାରା ବନ୍ଧା ପ୍ରକ୍ରିୟା ହେବ, ତାପରେ ମଧ୍ୟ ଡି ପ୍ଲାଷ୍ଟରିଂ ହେବ, ଗ୍ରାଉଟିଂ କରାଯିବ ଏବଂ ଯାହା ରହିଛି ବିମ୍ ଏବଂ ଚଟାଣ ପଥର ଗୁଡ଼ିକ ଯାହା ମଧ୍ୟ ରହିଛି ଡ୍ୟାମେଜ୍ ରହିଛି, ତାହାକୁ ମଧ୍ୟ ଯଦି ମଧ୍ୟ ଅପସାରିତ କରିବାକୁ ପଡ଼ିବ ତାହା ମଧ୍ୟ କରାଯିବ। ଏଇ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଅନୁଷ୍ଠିତ
ଗୋଟେ ପ୍ରକାର ସ୍ଥାୟୀ ମରାମତି କାମ ହେବ। ଯେଭଳି ଭାବରେ ସେବାୟତମାନେ କହିଛନ୍ତି ଯେ ଆଗାମୀ 500 ବର୍ଷକୁ ଆଖି ଆଗରେ ରଖି ଏଭଳି କାମ କରାଯାଉ, ଗୋଟେ ଚିରସ୍ଥାୟୀ, ଯେଭଳି ଭାବରେ ମନ୍ଦିର ରକ୍ଷଣାବେକ୍ଷଣାରେ କୌଣସି ଅସୁବିଧା ହେବ ନାହିଁ ଏବଂ ମନ୍ଦିର ଅଧିକ ଦିନ ଯିବ। ଗୋଟିଏ କଥା ଶିବପ୍ରସାଦ, ଆମେ ଜାଣିବାକୁ ଚାହିଁବୁ, କିଛି ନିର୍ଦ୍ଦିଷ୍ଟ ଦିନ ବା ତାରିଖ ଧାର୍ଯ୍ୟ କରାଯାଇଛି କି? ଯେତେବେଳେ ଏକ୍ସମାସ ଆସୁଛି, ନୂଆବର୍ଷ, ଇଂରାଜୀ ନୂଆବର୍ଷ ଆସୁଛି, ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ପୁରୀରେ, କିଛି ନିର୍ଦ୍ଦିଷ୍ଟ ଦିନ ତାରିଖ ଧାର୍ଯ୍ୟ କରାଯାଇଛି ଏଏସ୍ଆଇର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯିବ ବା କେତେ ଦିନ ପାଇଁ ବନ୍ଦ ରଖାଯିବ, ଏଭଳି କୌଣସି ସୂଚନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରହିଛି?
ପ୍ରଥମେ ଆମେ ମଧ୍ୟ ଦେଖନ୍ତୁ ବିକ୍ରମ, ପ୍ରଥମେ କିଛି ଭକ୍ତ ଅଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଯେହେତୁ ଆଜିଠାରୁ ମଧ୍ୟ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବ, ଆପଣ ଯେହେତୁ ପୂର୍ବରୁ ଭିତର କାଠର ଦର୍ଶନ କରୁଥିଲେ, ଆଜିଠାରୁ 3 ମାସ ଧରି ବାହାର କାଠ ଦର୍ଶନ କରିବେ, କେମିତି ଦେଖୁଛନ୍ତି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯେହେତୁ କରିବେ, କେମିତି ଦେଖୁଛନ୍ତି ଏହାକୁ? କାରଣ ଦୀର୍ଘ ଦିନର ଇଏ ଥିଲା।
ନାଇଁ, ମୁଁ ତ ଯାଇନି ମନ୍ଦିରକୁ, କେମିତି ଦର୍ଶନ କରିବି ପ୍ରଭୁଙ୍କୁ ଜାଣିନାହିଁ। ବହୁତ ଆଶା ନେଇକି ଆସିଛି, ଆଜି ଟିକେ ଭିତରେ ଦେଖାଯିବି ବୋଲି ଠାକୁରଙ୍କୁ।
ଯେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଯେହେତୁ ରତ୍ନ ଅଳଙ୍କାର ପୂର୍ବରୁ ମଧ୍ୟ କଢ଼ାଯାଇଛି ଏବଂ ଅସ୍ଥାୟୀ ଘରେ ରଖାଯାଇଛି, ଆଜି ରତ୍ନଭଣ୍ଡାର ମରାମତି କରାଯିବ, ଯେଉଁ ଫାଟ ରହିଛି, କିଛି କିଛି ଫାଟ ରହିଛି, ତାକୁ ମରାମତି କରାଯିବ, ଏଇ ମରାମତିକି କିପରି ଦେଖୁଛନ୍ତି ଆପଣ?
ଭଲ ଲାଗିବ, ସବୁ ଜିନିଷ ସୁରକ୍ଷିତ ରହିବ ମହାପ୍ରଭୁଙ୍କର, ଆଉ ସମସ୍ତେ ଖୁସି ହେବେ, ଆଉ ଏତିକି, ଆଉ କ'ଣ କହିବି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବାହାର କାଠରେ ଭକ୍ତମାନେ ଦର୍ଶନ କରିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେଥି ନିମନ୍ତେ ମଧ୍ୟ ଏକ ପ୍ରକାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ କରାଯାଇଛି।
ତେବେ ଶିବପ୍ରସାଦ, ଏଇ ମରାମତି ସମୟରେ କିଛିଟା କଟକଣା ରହୁଛି କି?
ଏବଂ ଅନ୍ୟପଟେ ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, କଟକଣା ଆମେ କହିବା କେବଳ ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରୁ ଦର୍ଶନ କରିବେ ଏବଂ ବିଭିନ୍ନ ଯାନିଯାତ୍ରା ସମୟରେ ଯେଉଁ ଅଧିକାଂଶ ଗହଳି ରହିବ, ଯେହେତୁ ଭାରା ବନ୍ଧା ପ୍ରକ୍ରିୟା ଯେହେତୁ ମଧ୍ୟ କରାଯିବ, ସେ ସମୟରେ ମଧ୍ୟ କିପରି ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ, ସେଥି ନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଆମେ କହିବା ରାଜ୍ୟ ସରକାରଙ୍କ SOP ଅନୁଯାୟୀ ଏବଂ ଅନ୍ୟପଟେ ଯେଉଁ ରହିଛି NGRI ଏବଂ ଏଏସ୍ଆଇର ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟ ଅନୁଯାୟୀ ଏହି ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ସବୁଠୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ସହଳ, ଏବଂ ଏ ଦୁଇଟି ଯେହେତୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ 3 ମାସ ଧରି ମଧ୍ୟ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାରେ କିପରି ବଞ୍ଚିତ ନ ହେବେ, ସେଥି ନିମନ୍ତେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖିବା ଯେହେତୁ ବର୍ତ୍ତମାନ ମଧ୍ୟ ଭିତରକୁ
ନିଶ୍ଚିତ ଭାବରେ ଶିବପ୍ରସାଦ, ଦୁଇଟି ପ୍ରସଙ୍ଗକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ବାହାର କାଠ ପାଖରୁ ହେଉ ପଛେ, ଏପଟରେ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ଏ ପ୍ରସଙ୍ଗକୁ ମଧ୍ୟ ଆଖି ଆଗରେ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଯେତେବେଳେ ଦୀର୍ଘ 3 ମାସ ଧରି ଇଏ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିବ ଏବଂ ଏଏସ୍ଆଇର କର୍ତ୍ତୃପକ୍ଷ ଆଜିଠୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, 5 ଘଣ୍ଟା ଦୈନିକ କାର୍ଯ୍ୟକ୍ରମ ହେବ, ଭକ୍ତଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ସବୁ ପ୍ରସଙ୍ଗକୁ ଆଖି ଆଗରେ ରଖି କିଭଳି ସୁରୁଖୁରୁରେ ନୀତିକାନ୍ତି ହେବ, ଭକ୍ତ ଦର୍ଶନ କରିବେ, ଏଏସ୍ଆଇର ମରାମତି କାର୍ଯ୍ୟ ଠିକ୍ସେ ଚାଲିବ, ଇଏ ତିନୋଟି ପ୍ରସଙ୍ଗକୁ ଏକକାଳୀନ କିଭଳି ଭାବରେ କରାଯାଇପାରିବ, ଆକୁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ।